ଅପମାନ? ଆଉ ଆପଣଙ୍କ ଝିଅ ଏଠି ସବୁ ଯାହା କରୁଛି, ସେ ତ ଡେଲି ନାଟକ କରୁଛି, ଯାହା ଖୁସି ହଉଛି ସେଇଆ କରୁଛି।
ମୋ ଝିଅ ସମ୍ପର୍କରେ କୌଣସି ନିନ୍ଦା କରିବେନି ପ୍ଲିଜ। ଆଉ ମୋ ଝିଅ ଆପଣଙ୍କ ପୁଅ ଆଗରେ କନ୍ଦାକଟା କରିନି, ବରଂ ଆପଣଙ୍କ ଘର ପୁଅ ଆମ ଘରକୁ ଆସି ଏତେ ନେହୁରା ହେଇଛି ଯେ ଆମେ ଆମ ଝିଅକୁ ଦେବା ପାଇଁ ବାଧ୍ୟ ହେଇଯାଇଛୁ।
ଥାଉ ଥାଉ, ଏସବୁ ନେଇ ଆଲୋଚନା କରି କିଛି ଲାଭ ନାହିଁ। ଯାହା ହବା କଥା ସେଟା ତ ହେଇଗଲାଣି। ଆର୍ଯ୍ୟା ଏବେ ଆମ ପରିବାରର ବୋହୂ।
ବାବା, ମା।
ଆହା, ଠିକ ଅଛି, ଠିକ ଅଛି। ଦେଖୁଛ କେତେ ସୁଇଟ୍ ଦେଖାଯାଉଛି ଆମ ଝିଅ। ସୁଖରଥା, ସୁଖରଥା, ଏଇଠି ଦିଅ, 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 ସେଇଟା ଦିଅ।
ଏଇ ନେ।
ଏଇ ନେ, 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 ଦ, ଦ।
କେତେ ସୁନ୍ଦର ଦେଖିବାକୁ ଗହଣାଟା ବାବା।
15 ଲକ୍ଷ ଟଙ୍କା ନେଇଛି, ଏଇଟା ତ ସାମାନ୍ୟ। ୟା ପରେ କେତେ ସୁନା ଯେ ଆସିବ ଏଇ ଘରକୁ, କିଛି ନହେଲେ 100 ଭରି ତ ହବ। ଆରେ ତୋ ବର କୁଆଡେ ଗଲେ?
ଡାକୁଛି। ରକି, ରକି।
ଏଇ ତ।
ଆସ ଆସ ଆସ।
ଭଲ ଅଛ?
ଭଲ ଅଛି, ହଁ। ସୁଖରେ ରୁହ, ସୁଖରେ ରୁହ, ସୁଖରେ ରୁହ। ଏଇ ଜାଣିଛ ରକି, ମୁଁ ତମ ପାଇଁ ପୁରା ବେଷ୍ଟ କ୍ୱାଲିଟିର ଖଟ, ଆଲମାରି, ଡ୍ରେସିଂ ଟେବୁଲର ବ୍ୟବସ୍ଥା କରିଛି।
Thank you.
ସେସବୁ ଜିନିଷ ଏ ଘରକୁ କିଛି ଆସିବନି ପ୍ରତାପ ବାବୁ। ଆମେ ଝିଅ ଘର ଜିନିଷ କିଛି ଗ୍ରହଣ କରିବୁନି।
ସେଇଟା କେମିତି ହବ କେଦାର ବାବୁ? ଆମେ ତ ପୁଅ ଘରକୁ ଏସବୁ ଜିନିଷ ଦଉ।
ଆଉ ତା ଛଡା ସଜ ତ କମ୍ପଲସରି, ଖଟ ବିଛଣା ଏସବୁ ତ ଦେବାକୁ ପଡିବ। ପୁଣି କାହା ଘର ଝିଅ ସେଇଟା ତ ଦେଖିବାକୁ ପଡିବ।
କେଦାର ବାବୁ, ରିସେପସନଟା ହଉ, ରିସେପସନଟା ଆମେ କେତେ ଧୁମଧାମରେ କରିବୁ ଆପଣ ଦେଖିବେ।
ପ୍ରକୃତରେ ନୂଆ କରି ଧନ ଦେଖୁଛନ୍ତି ତ, ସେଇଥିପାଇଁ ଏତେ ଫୁଟାଣି। ଆମର ଏସବୁ ନାହିଁ, ଆମେ ମୂଳରୁ ଧନୀ।
ଧନୀ ହେଇ ଲାଭ କଣ ଅଛି? ଆପଣ ତ ଆମ ସମକକ୍ଷ ବି ହେଇପାରି ନାହାନ୍ତି। ଇଭେନ ବ୍ୟବସାୟରେ ବି ଆପଣଙ୍କଠୁ ଆମେ ବହୁତ ଆଗରେ।
ଏମିତି ଅନେଇଲା କାହିଁକି? ତା ମୁହଁଟା ଦେଖିଲ?
ହଁ, ସତ୍ୟାନାଶୀ, ସବୁ ଯେମିତି ଗିଳି ପକେଇବ। ଭାଇ ତାକୁ କାହିଁକି ଘରେ ରଖିଲେ?
ପ୍ରକୃତରେ ଭାଇ ମାନେ କେଦାର ରାୟ ଜମିଦାର ବଂଶର ପୁଅ ତ ସିଏ, ତାର ଗୋଟେ ଆଭିଜାତ୍ୟ ଅଛି। ଆଗ କାଳରେ ବଡ ଲୋକମାନେ କଣ କରୁଥିଲେ? ତାଙ୍କର ଇଚ୍ଛା ହେଲେ ପାରା ଉଡଉଥିଲେ, ବାଣ ଫୁଟଉଥିଲେ, ଲକ୍ଷ୍ନୌରୁ ସେମାନେ ନାଚବାଲି ବି ଆଣୁଥିଲେ। ମିଜାଜଟା ହଉଛି ଅସଲ ରାଜା, ବୁଝିଲ?
କିନ୍ତୁ ମୁଁ ରାଜା ନୁହଁ। ଆର୍ଯ୍ୟା ଛାଡ଼ କହୁଛି।
I love you.
Arya ଛାଡ଼।
ଛାଡ଼ିବା ପାଇଁ ତ ମୁଁ ଆସିନି ସଙ୍ଗୀତ, ଆସିନି। ଏଇ ସେଇ ଚଉଠି ଖଟ, ମନେ ପଡୁଛି କିଛି?
ତମେ ଝିଅ ହେଇନଥିଲେ ତମକୁ କେଜାଣି କି ଶାସ୍ତି ଦେଇଥାନ୍ତି। ତମେ ଜାଣିନ ଆର୍ଯ୍ୟା, ତମେ ଏତେ ଚିପ୍, କୌଣସି ଭ୍ୟାଲ୍ୟୁ ନାହିଁ ଲାଇଫର। ଯେମିତି ନାହିଁ ସେମିତି କୌଣସି ଜିନିଷ ଲାଇଫରେ ଆଚିଭ୍ କରି ହୁଏ ନାହିଁ ଆର୍ଯ୍ୟା। ଆର୍ଯ୍ୟା ଛାଡ଼।
ବିଶ୍ୱାସ କର।
ଆର୍ଯ୍ୟା କଣ ହଉଛି ସବୁ, ଛାଡ଼ ମତେ।
ସଙ୍ଗୀତ ପ୍ଲିଜ।
ଆର୍ଯ୍ୟା ଛାଡ଼ ମତେ।
ଏଇ ହଉଛି ସେଇ ଚଉଠି ଖଟ, ଏଇ ହଉଛି ସେଇ ରୁମ୍ ଯୋଉଠୁ ତମେ ମତେ ଅପମାନିତ କରି ତଡ଼ି ଦେଇଥିଲ। ସଙ୍ଗୀତ ମନେ ପଡୁଛି ତମର?
ଆର୍ଯ୍ୟା ଆର୍ଯ୍ୟା ଛାଡ଼ କହିଦଉଛି।
ମନେ ପଡୁଛି?
ଆର୍ଯ୍ୟା ମତେ ଛାଡ଼ କହିଦଉଛି। ଆର୍ଯ୍ୟା ଦେଖ, ଏମିତି କରନି ଆର୍ଯ୍ୟା, ମତେ ଛାଡ଼।
ଆଜି ପୁଣି ସେଇ ଚଉଠି ରାତିର ଖଟ, ସେଇ ତମେ ଅଛ, ଖାଲି ପାତ୍ରୀଟା ବଦଳି ଯାଇଛି। ଆଜି ତମ ସାମ୍ନାରେ ମୁଁ ଅଛି, ମୁଁ। I love you, Sangeet. I love you so much. I love you, darling. I love you.
Arya ଛାଡ଼ କହୁଛି, Arya ଛାଡ଼ କହୁଛି ମତେ।
I love you. I love you so much. I love you, darling.
Arya ପାଗଳାମି କରନି କହୁଛି, ଆର୍ଯ୍ୟା ଛାଡ଼ ମତେ।
I love you.
ଇଏ କଣ? କବାଟ କିଏ ବନ୍ଦ କରିଛ? କବାଟ ଖୋଲ, ଖୋଲ କବାଟ କହୁଛି।
ଯିଏ ବି ବନ୍ଦ କରୁ, ସିଏ ଆମକୁ ସୁଯୋଗ ଦେଇଛି। I love you, Sangeet. I love you so much. I love you.
ମୁଁ କହୁଛି ଛାଡ଼ ମତେ। Leave me, leave me Arya.
ନା ସଙ୍ଗୀତ, ଏତେ ସହଜରେ ମୁଁ ତମକୁ ଛାଡ଼ିଦେବିନି। ଆସ ମୋ ପାଖକୁ, ଆସ, ଆସ ମୋ ପାଖକୁ, ଆସ, ଆସ ମୋ ପାଖକୁ, ଆସ।
ଆର୍ଯ୍ୟା ଛାଡ଼ କହୁଛି। ଆର୍ଯ୍ୟା, ଆର୍ଯ୍ୟା କଣ କରୁଛ ତମେ? ଆର୍ଯ୍ୟା ଛାଡ଼ ମତେ କହୁଛି।
ନା, ମୁଁ ଛାଡ଼ିବିନି କୌଣସି ମତେ, ମୁଁ ଛାଡ଼ିବିନି।
ଆର୍ଯ୍ୟା ଛାଡ଼ ମତେ।
I love you.
Arya ଛାଡ଼ ମତେ କହୁଛି।
I love you so much.
ଛାଡ଼ ଆର୍ଯ୍ୟା, ଭୁଲ କରନି ତମେ, ଛାଡ଼, ଛାଡ଼
ମୁଁ ଛାଡ଼ିବିନି ତମକୁ। ନା, ମୁଁ ଛାଡ଼ିବିନି,
ଆର୍ଯ୍ୟା, ଛାଡ଼ କହୁଛି ମତେ, ଛାଡ଼ ମତେ।
ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି ତମକୁ।
ଆରେ ଛାଡ଼ ମତେ କହୁଛି।
ଛାୟା ନାନୀ କହିଲେ ବଡ଼ ପିସି ଡାକୁଛନ୍ତି। ବଡ଼ ପିସି ତ ଡାକି ନାହାନ୍ତି। ଆଶ୍ଚର୍ଯ୍ୟ। ଏ ମା, ରକି ଭାଇ ବାହାରେ କଣ କରୁଛନ୍ତି? ରକି ଭାଇ,
କାରଣ ଯମୁନା ତାକୁ ସିଧା କରିଦବ। କିଛି ବି ଚାଲାଖି ଏ ଘରେ ସେ କରିପାରିବନି। ଯମୁନା ଉପରେ ମୋର ପୁରା ଭରସା ଅଛି, ସେଇ ହିଁ ତାକୁ ଉପଯୁକ୍ତ ଶାସ୍ତି ଦବ। କଲ୍ୟାଣ, ଏତେ ଟ୍ରେ ଗୁଡାକ ଆସିଲା କୋଉଠୁ?
ହଁ, କେଜାଣି।
ଆସିବାକୁ ଟିକେ ଲେଟ୍ ହେଇଗଲା, ବଟ୍ ଇଂରାଜୀରେ ଗୋଟେ କଥା ଅଛି ନା, better late than never. Rai ପରିବାରକୁ ବୋହୂ ଆସିଛି, ଆଉ ତାକୁ ମୁଁ କିଛି ଉପହାର ଦେବିନି?
ତମେ
ମୁଁ
ଯମୁନା, ଯମୁନା ମୋ କଥା ଶୁଣ ଯମୁନା, ଯମୁନା ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି ଯମୁନା। ଯମୁନା ଏଇଟା ଗୋଟେ ଟ୍ରାପ୍ ଦେଖ ଯମୁନା, ଯମୁନା ମୁଁ ସତ କହୁଛି। ମୋର ରକି ବାହାରେ ଦେଖା ହେଲା, ସିଏ ମତେ କହିଲା ଯେ ତା ସ୍ତ୍ରୀ ଅସୁସ୍ଥ, ତା ସ୍ତ୍ରୀର କାଳେ କଣ ସେଟା କଣ କୁହନ୍ତି ସେଟାକୁ ବାତ ମାରିଛି। ତାପରେ ମୁଁ ସେ ଘରେ ବସିଲା ବେଳକୁ ଦେଖିଲି ସେ ଛଟପଟ ହଉଥିଲା। ଆଉ ତାପରେ ମୁଁ ତା ପାଖକୁ ଯିବା ମାତ୍ରେ ସିଏ, ଆର୍ଯ୍ୟା, ଆର୍ଯ୍ୟା ତମର କଣ ହେଇଛି ଆର୍ଯ୍ୟା? ଆର୍ଯ୍ୟା, ଆର୍ଯ୍ୟା ଶୁଣ, ଏଇ ଆର୍ଯ୍ୟା ଇଏ କଣ କରୁଛ? ଆର୍ଯ୍ୟା, ଆର୍ଯ୍ୟା କଣ କରୁଛ? ଛାଡ଼ ମତେ ଆର୍ଯ୍ୟା, ଛାଡ଼ ଛାଡ଼ ଛାଡ଼। ଯମୁନା, ଯମୁନା ବିଶ୍ୱାସ କର, ମୁଁ ସତ କଥା କହୁଛି ତମକୁ ଯମୁନା, ମୁଁ ତମକୁ ହିଁ ଭଲ ପାଏ Yamuna. I really love you Yamuna. ତମ ଛଡା ମୋ ଜୀବନରେ କେହି ବି ନାହାନ୍ତି ଆଉ।
ଯମୁନା ଶୁଣ, ମାନେ ବାହାରେ ତୋର ସେଇ ପ୍ରତିଯୋଗୀ ଆସିଛି।
କିଏ?
ଆରେ ବାବା, ସେଇ ଝିଅଟା ଯିଏ ତୋ ସହିତ ତାଳ ଦେଇ ବାଜା ବଜାଉଥିଲା, ତାଥୋଇ।
ଇଏ କଣ?
ଡେରି କରନି ଯମୁନା, ଚାଲେ।
ହଁ, ଚାଲ ଚାଲ।
ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ତମର ସାହସ କେମିତି ହେଲା?
ସାହସ? ସାହସ କଣ ପାଇଁ ହବନି? ମୁଁ ତ ଆସିଛି ଆର୍ଯ୍ୟା ସହିତ ଦେଖା କରିବାକୁ। ଆର୍ଯ୍ୟା ମୋର ବହୁତ ଖାସ ବନ୍ଧୁ।
Good morning, good morning. ଆପଣଙ୍କ ପାଇଁ ଚା ଆଣିଛି, ଏଇ ନିଅନ୍ତୁ ଚା। ଚା।
ବାବା, ଇଏ କଣ ଦେଖୁଛି?
ତମେ ହଠାତ୍ ସମସ୍ତଙ୍କ ପାଇଁ ଚା କରିକି ନେଇ ଆସିଛ, ସେ ପୁଣି ସକାଳୁ ସକାଳୁ?
ଏ ମା, ଚା କରିବିନି? ବ୍ରେକଫାଷ୍ଟ କରିବି, ରୋଷେଇ କରିବି। ମୁଁ ତ ଏ ଘରକୁ ସଂସାର କରିବାକୁ ଆସିଛି। ଏଇ ନିଅ, ତମ ପାଇଁ ଚା ଆଣିଛି।
କିନ୍ତୁ ଆର୍ଯ୍ୟା, ମୁଁ ତ ଶୁଣିଥିଲି ତମର କୁଆଡେ ଘରେ ଦିନ 11ଟା ପୂର୍ବରୁ ନିଦ ଭାଙ୍ଗୁନଥିଲା।
ବେଦ, ଘର ଆଉ ଶାଶୁଘର ଭିତରେ ପାର୍ଥକ୍ୟ ଅଛି, ନୁହେଁ କି? କହୁଥିଲି କି ଚାଟା ପିଇକି କୁହନ୍ତୁ ନା କେମିତି ହେଇଛି।
ଛାୟା ନାନୀ, ଛାୟା ନାନୀ, ଚା ଦେଇ ଆସିଛ ତ?
ହଁ, ଏ କୋଉ ଚା?
ଦିଅ, ମୁଁ କରିଦଉଛି, ଦିଅ। ଏ ମା, ମୁଁ ଚା କରିକି କହିଲି ନା ଦେଇ ଆସ, ତମେ ଦେଇକି ଆସିନ?
ନା, ମୁଁ ତ ଚା ଦେଇନି। ତମେ ନିଶ୍ଚୟ ଦେଇଥିବ।
ନା, ମୁଁ ତ ଦେଇନି।
ତମେ ବି ଦେଇନ? ଏ ମା, ତାହେଲେ ଚା କିଏ ନେଇଦେଲା?
ନା।
ଏଇ ନିଅ ବେଦ, ତମ ପାଇଁ ଚା।
ତମେ ଏଇ ଚାଟା ତିଆରି କରିଛ?
ହଁ, ମୁଁ କରିଛି।
ଅସମ୍ଭବ, ଏ ଚା ତମେ କରିପାରିବନି। ଇଏ ପରିଚିତ ସ୍ୱାଦ।
ଏକଦମ ଠିକ, ଚା ତ ବଢିଆ ହେଇଛି, ଲାଜବାବ।
ଏଇ ଚାଟା କିଏ?
ଆରେ ଯମୁନା, ତମେ ଉଠିଗଲଣି?
ହଁ। ହେଇ, ତମେ କେତେବେଳେ ଉଠିଲ? ମୁଁ ତ କେତେବେଳେ ଉଠିଲିଣି। ସବୁଦିନ ତ ମୁଁ ସକାଳୁ ସକାଳୁ ଉଠି ପଡେ। ହଠାତ୍ କଣ ହେଇଛି ଏମିତି ପଚାରୁଛ?
ନା ମାନେ ଆର୍ଯ୍ୟା ଚା କରିକି ଦେଲେ, ଅବଶ୍ୟ ଚାଟା କିନ୍ତୁ ବହୁତ ଭଲ କରିଛନ୍ତି।
ଆର୍ଯ୍ୟା ଚା ଦେଲା? ହଁ, ସେଇ କଥା ତ, ସକାଳ ଓଳି ଉଠି ସମସ୍ତଙ୍କ ପାଇଁ ଚା କରିକି ଦେଇଛି। ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି କି? ଘରର ବୋହୂ ହେଇ ଏତିକି କରିପାରିବିନି? ଆମେ ଦୁଇ ଯା ଏଥର ମିଳିମିଶି ସଂସାର ସମ୍ଭାଳି ନେବା। ଦେଖିବ, ମୋ ଶାଶୁଙ୍କୁ ଖଟରୁ ଓହ୍ଲେଇବାକୁ ଦେବିନି।
ସେ ତମ ଶାଶୁ ନୁହେଁ, ବଡ଼ ମା ଡାକିବା ଶିଖ।
ସେଇ ଏକା କଥା ତ, ମୁଁ ତାଙ୍କୁ ମା ବୋଲି ଡାକିବି।
କାହିଁକି ମା ବୋଲି ଡାକିବ? କାହିଁକି? ତମର ତ ମା ବୋଲି ଡାକିବା ଉଚିତ ନୁହଁ।
ପ୍ରକୃତରେ ମା କଥା ମୋର ବହୁତ ମନେ ପଡୁଛି, ତେଣୁ ତାଙ୍କୁ ମା ବୋଲି ହିଁ ଡାକିବି।
ଏଇ ପ୍ଲିଜ, ଭୁଲ ଭାଲ ଲଜିକ ଦିଅନି, ବୁଝିଲ ତ? ତମେ ମୋ ମାଙ୍କୁ ମା ବୋଲି ଡାକିବନି, କ୍ଲିୟର? ତମେ ବରଂ ସେ ବଡ ମା ନହେଲେ ମା ସାନ୍ତାଣୀ ଏଇସବୁ ଡାକିବା ପ୍ରାକ୍ଟିସ କର।
ପ୍ଲିଜ, ମୁଁ ସେ ସବୁ ମା ସାନ୍ତାଣୀ ଫା ସାନ୍ତାଣୀ ଡାକି ପାରିବିନି। ମୁଁ ଘରର ଚାକରାଣୀ ନୁହେଁ ଏ ଯମୁନା ଭଳି।
କଣ?
ମୁହଁ ସମ୍ଭାଳି କଥା କୁହ।
ତମର ଏତେ ସାହସ ହେଲା କେମିତି? କେମିତି ହେଲା ତମର ଏତେ ସାହସ ଯେ ଯମୁନାକୁ ତମେ ଚାକରାଣୀ ବୋଲି କହୁଛ? ତମେ ଜାଣିଛ ସିଏ ଏ ଘରର ବୋହୂ। Behave yourself.
Arya, କଣ ହଉଛି କଣ ଏସବୁ? ଆର୍ଯ୍ୟା, ବୁଝିବାକୁ ଚେଷ୍ଟା କର। ଏମାନେ ତମ ପ୍ୟାସନ ଦେଖି ନାହାନ୍ତି, ତେଣୁ ଏମାନେ ବୁଝିପାରିବେନି। ଏମାନେ ତ ଜାଣନ୍ତିନି ଯେ ତମେ ଏ ଘର ପାଇଁ କେତେ କଣ କରିପାରିବ। ଏମାନେ ତ ଦେଖିନାହାନ୍ତି। ଏମାନେ ତ କେବଳ ଯମୁନା ଭାଉଜଙ୍କୁ ଦେଖି ସନ୍ତୁଷ୍ଟ। ତେଣୁ ତମେ ଗୋଟେ କାମ କର, ତମେ ଆଜି ଦିପହରେ ବଢିଆ ରୋଷେଇ କରି ସମସ୍ତଙ୍କୁ ଦେଖେଇ ଦିଅ।
ପୁରାପୁରି ଠିକ କହିଛୁ ରକି ଭାଇ, ପୁରାପୁରି ଠିକ କହିଛୁ। ତାହେଲେ ଆର୍ଯ୍ୟା, ତମେ ଦେଖେଇ ଦିଅ ତମର କରିଶ୍ମା।
କଣ?
ଆଜି ଦି ପହରରେ ତମେ ଘରର ସମସ୍ତଙ୍କ ପାଇଁ ବଢିଆ ରୋଷେଇ କରିକି ଖୁଆଇଦେଲ ଦେଖି। ମଟନ କରିବ, ମଟନ କଷା ଆଉ ପୋଇ ଚିଙ୍ଗୁଡି। ହଁ, ପୋଇ ଚିଙ୍ଗୁଡି କରିଦିଅ।
ତା ସାଙ୍ଗରେ ଏଇଟା ବି କୁହ ଯେ ସନ୍ଧ୍ୟାବେଳେ ଜଣ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସ୍ନାକ୍ସ ତିଆରି କରିଦିଅ।
ସବୁ ତ ପୁରାପୁରି ରାକ୍ଷସ ଦଳ।
ଏମା, ଇଏ କଣ କହୁଛ ଆର୍ଯ୍ୟା? ମନକୁ ଟିକେ ବଡ କର, ଲୋକଙ୍କୁ ଖୁଆଇବା ଶିଖ। ତମେ ତ ଦେଖୁଛି ଲୋକଙ୍କୁ ଖାଇବାକୁ ନ ଦେଇ ମାରିଦବ।
ଯମୁନା, ଛାଡ଼ ନା, ତମେ ବେକାର ଟାଇମ ୱେଷ୍ଟ କରୁଛ। ତାଙ୍କ ଦ୍ୱାରା କଣ ସମ୍ଭବ ନା କଣ?
ଆରେ ଭାଇ, ଥାଉ ନା, ଛାଡ ନା। କହୁଛ କଣ ନା ସେ ପାରିବ, ଦେଖିବା ତାହେଲେ।
ଯମୁନା, ଆଉ ତ ନିଶ୍ଚୟ କୌଣସି କାମ ନଥିବ?
ଥକି ଗଲଣି ନା କଣ? ଏମା, ଥକି ଗଲେ ଚଳିବନି, ଆହୁରି ବହୁତ କାମ ଅଛି। ଶୁଣ ଆଉ କଣ କଣ କାମ ଅଛି। ତାପରେ ଗୋଟେ ଚିଠା କରିବାକୁ ହୁଏ, ବୁଝିଲ ତ? ଚିଠା କରିବାକୁ ପଡେ ଯେ ଘରେ କଣଟା ଅଛି, କଣଟା ନାହିଁ, କଣ ସରିଯାଇଛି, ସେଗୁଡା ଆଣିବାକୁ ହୁଏ। ଆଉ ରୋଷେଇ ଘରେ କଣ କଣ ଅଛି ସେଇଟା ବି ଦେଖିବାକୁ ହବ। ସବୁ ଚିଠା କରି ସେଗୁଡା ଦୋକାନରୁ ଅଣାଯାଏ ଆଉ ମିଶେଇକି ଦେଖାଯାଏ ଠିକ ଅଛି କି ନାହିଁ। ଆଉ ଦେଖିବା ପରେ ସେଗୁଡା ସଜାଡିକି ରଖା ହୁଏ। ଆଉ ତା ପରଦିନ କଣ କଣ ଆସିବ ସେଇଟା ବି ଦେଖା ହୁଏ, ସେଗୁଡା ଠିକ କରାଯାଏ। ତାପରେ ରାତିର ରୋଷେଇ ପାଇଁ ଯୋଗାଡ଼ ହୁଏ, ରାତିର ରୋଷେଇ କରାଯାଏ, ସମସ୍ତଙ୍କୁ ଖୁଆଇବାକୁ ପଡେ। ସମସ୍ତଙ୍କର ଖାଇବା ସରିଲା ପରେ।
ସଖୀ, ସଖୀ, ମୁଁ କଣ କହୁଥିଲି କି, ଆଉ କୁହନି ପ୍ଲିଜ। ସିଏ ଧଇସ ହେଇଗଲାଣି, ମାନେ ଏତିକି ଶୁଣି ତାଙ୍କର ଏଇ ଅବସ୍ଥା।
ଆରେ ସେତେବେଳୁ ଯମୁନାକୁ ସେଇ କଥା କହୁଛି, ହେଲେ ତ ସେ ଶୁଣୁନାହିଁ।
ଏଇ ସଙ୍ଗୀତ, ଜମାରୁ ବି ମତେ ଇନସଲ୍ଟ କରିବନି।
ସେ ଯାହା ବି ହେଇଥାଉ ଆର୍ଯ୍ୟା, ତମେ ଯେ ଡରିଗଲଣି ସେଟା କିନ୍ତୁ ତମ ମୁହଁ ଦେଖି ବୁଝିପାରୁଛି, କ୍ଲିୟର।
ସତରେ ନା କଣ? ଆର୍ଯ୍ୟା, ତମେ କଣ ଡରି ଯାଉଛ ନା କଣ? ଆରେ ଡରନି ଜମା, ତମକୁ ତ ଏ କାମ ଗୁଡା କରିବାକୁ ହବ। ଘର ବୋହୂମାନେ ଏ କାମ କରନ୍ତି, ଭୟ କରନି। ତାପରେ ଶୁଣ ଆଉ କଣ କରିବାକୁ ପଡିବ। ରାତିରେ ସମସ୍ତଙ୍କ ଖାଇବା ହେଇଯିବ, ସମସ୍ତଙ୍କୁ ଖୁଆଇବାକୁ ପଡିବ। ଖିଆପିଆ ସରିଲା ପରେ ସମସ୍ତଙ୍କ ଘରେ ଘରେ, ମାନେ ଗୁରୁଜନଙ୍କ ଘରେ ଘରେ ଔଷଧ ଦବାକୁ ପଡିବ। ତାପରେ ପାଣି ଦେଇ ଆସିବା, କ୍ଷୀର ଦେଇ ଆସିବା, ବିଛଣା ପାରିକି ଆସିବା, ସବୁ କିଛି କରିକି ଆସିବା ପରେ ସବୁଠୁ ଶେଷରେ ରାତିରେ ମୁଁ ଖାଏ।
ଠିକ ଅଛି, ତୁ ଯେତିକି ମତେ କହିଲୁ ଏସବୁ ଘରର ଚାକରଙ୍କ କାମ।
ତମେ ବୁଝିବନି ଆର୍ଯ୍ୟା, ସବୁ ଝିଅମାନେ ଏଇଟା କରନ୍ତି। କହିବାକୁ ଗଲେ ତ ଘରର ପ୍ରତ୍ୟେକଟି ବୋହୂ ଏ କାମ କରନ୍ତି। ନାରୀ, ତମେ ନାରୀ ଶକ୍ତିକୁ ଅପମାନ କରିଛ। ଜଣେ ନାରୀ ହବା ସତ୍ତ୍ୱେ ମୋ ନାରୀ ଶକ୍ତିକୁ ଅପମାନିତ କରିଛ, ମୋ ପରିବାରକୁ ଅପମାନିତ କରିଛ ତମେ, ମୋ ଶ୍ୱଶୁରଙ୍କୁ ମାନେ କେଦାର ରାୟଙ୍କୁ ଅପମାନିତ କରିଛ। ତେଣୁ ଭୁଲରେ ବି କେବେ ଏ ଘରର ଚଉକାଠ ଡେଇଁବନି। ଆଉ ଯଦି ଡେଇଁବ ତାହେଲେ
କଣ?
ବାକିଟା ଇତିହାସ ହେଇଯିବ।
ଜିତିବାକୁ ତ ମତେ ପଡିବ, କାରଣ ମୋ ପାଖରେ ତ ଆଉ କିଛି ଉପାୟ ନାହିଁ। ମୋ ପାଖରେ ତ ଆଉ କିଛି ଉପାୟ ନାହିଁ ଯମୁନା, ଆଉ କିଛି ବି ଉପାୟ ନାହିଁ। ପ୍ରକୃତରେ ମୋର ବୋଧହୁଏ ହାରିଯିବା ଉଚିତ। ନା ନା, କାହିଁକି? କେଦାର ରାୟ ତ ମୋ ସହିତ ଉଚିତ କରିନାହାନ୍ତି। କେଦାର ରାୟ ତ ଉଚିତ କରିନାହାନ୍ତି, ତାହେଲେ ମତେ ଜିତିକି ପ୍ରମାଣ କରିବାକୁ ପଡିବ ଯେ ମୁଁ ଭୁଲ ନଥିଲି, ମୁଁ ଭୁଲ ନଥିଲି। ମତେ ଜିତିବାକୁ ପଡିବ, ଜିତିବାକୁ ପଡିବ, ମତେ ଜିତିବାକୁ ପଡିବ। ଦରକାର ପଡ଼ିଲେ ଯମୁନା, ମୁଁ ତତେ ମୋ ରାସ୍ତାରୁ ହଟେଇ ଦେବି। ଗୋଟେ ବି କଣ୍ଟା ମୋ ରାସ୍ତାରେ ରହିବାକୁ ଦେବିନି, କିଛି ବି ରହିବାକୁ ଦେବିନି ମୁଁ।
ମତେ ଜିତିବାକୁ ପଡିବ, ମତେ ଜିତିବାକୁ ପଡିବ। ମତେ କେଦାର ରାୟ ପାଖରେ ପ୍ରମାଣ କରିଦେବାକୁ ପଡିବ। ମତେ ଜିତିବାକୁ ପଡିବ, ଜିତିବାକୁ ପଡିବ ମତେ। ହଁ, ହ୍ୟାଲୋ, ହ୍ୟାଲୋ।
ତାଥୋଇ।
ମୁଁ ତାଙ୍କ ଆଗରେ ଛୋଟ ହବାକୁ ଚାହିଁନି, ବିଶେଷ କରି ଯମୁନା ଆଗରେ କେବେ ବି ଛୋଟ ହବାକୁ ଚାହିଁନି। ମୁଁ ବି ତ ଏ ଘରର ବୋହୂ।
ନକଲି ବୋହୂ।
କଣ?
ହୁଁ।
ତମେ ଏସବୁ କଣ କହୁଛ ପିଇସି ନାନୀ? ମୋର ତ ରକି ସହିତ ବାହାଘର ହେଇଛି।
ତମେ ନା ଅନ୍ୟ କାହାକୁ ଠକିବ, ମତେ ନୁହଁ। ହୁଁ? ତମେ ଡାଳରେ ଡାଳରେ ଗଲେ ମୁଁ ଯାଏ ପତରେ ପତରେ। ପ୍ରକୃତରେ କାଲି ରାତିରେ ତମର ଚଉଠି ରାତି ଘରେ ବହୁତ ସମୟ କାନ ଡେରିଥିଲି ମୁଁ।
କଣ?
ହୁଁ, ଶୁଣିଛି ତମମାନଙ୍କର ସବୁ କଥାବାର୍ତ୍ତା।
ବଡ ପିଇସି ନାନୀ, କହୁଥିଲି ତମେ କାହାକୁ କହିବନି ତ?
ପାଗଳ ନା କଣ? ହଁ, ଶୁଣ ଶୁଣ, ଥରେ ଯେତେବେଳେ ଏଇ ଘରକୁ ତମେ ଆସି ସାରିଲଣି, ସେତେବେଳେ ଗୋଟିଏ ପଟେ ତମେ ଆଉ ଅନ୍ୟ ପଟେ ତାଥୋଇ, ତମେ ଦୁଇ ଜଣ ମିଶିକି ଆକ୍ରମଣ କରି ସେ ସାପଟାକୁ, ସେ କଳ ନାଗୁଣୀ ଯମୁନାକୁ ଏ ଘରୁ ବାହାର କରିଦବ।
କିନ୍ତୁ ଏବେ କଣ କରିବି? ମୁଁ ଯଦି ରୋଷେଇ ନ କରେ ତାହେଲେ ତ।
ଆହା, ତମେ ଏତେ ଚିନ୍ତା କରୁଛ କାହିଁକି? ବୋକାମି କରୁଛ କାହିଁକି? ଅନଲାଇନରେ ଅର୍ଡର କରିଦିଅ।
ହେଁ?
ହୁଁ।
ତାପରେ ଖାଇବା ସବୁ ନେଇକି ଭିତରକୁ ଆସିବେ କେମିତି?
ଆରେ ବାବା, ତମେ ଏତେ ଭାବୁଛ କାହିଁକି? ମୁଁ ଅଛି ନା। ମୁଁ ପଛ ଦ୍ୱାରରୁ ଖାଇବା ସବୁ ନେଇ ଆସିବି, ତମେ ଖାଲି ସମସ୍ତଙ୍କୁ ପରିବେଷଣ କରିବ, ପୁରା ପୁରା ସଜେଇକି ଭଲରେ ପରିବେଷଣ କରିବ, ଆଉ ସମସ୍ତେ ହାତ ଚାଟି ଖାଇବେ, ଆଉ ତାପରେ ତମ ରୋଷେଇ ପାଇଁ ତମକୁ ପ୍ରଶଂସା କରିବେ। ଆଉ ଯମୁନା ଜଳି ପୋଡ଼ି ମରିବ।
ଇମ୍ପସିବଲ, ହେଇପାରିବନି ଏଇ ସ୍ୱାଦ। ମୋ ମା ଆଉ ଯମୁନା ଭାଉଜଙ୍କୁ କରିବାକୁ ଗଲେ ନା ଦିଥର ଭାବିବେ ସେମାନେ। ସିଏ ତ ଏଇଟା କରିପାରିବନି, ଇମ୍ପସିବଲ, କରି ହିଁ ପାରିବନି ଇଏ। ଆଉ ମୁଁ ଗୋଟେ ଝିଅଟା ହେଇକି ବି କହୁଛି, ସେ ଏଇ ରୋଷେଇଟା କରିନି, କରିନଥିବ ସେ।
ନା ନା, ମୁଁ ତାଙ୍କୁ ଦେଖିଛି ରୋଷେଇ ଘରେ ରୋଷେଇ କରୁଥିବାର।
ହଁ, କାରଣ ରୋଷେଇଟା ମୁଁ କରିଛି।
ହଁ, ଏଇ ଆର୍ଯ୍ୟା ମା ଯେତେବେଳେ କହୁଛନ୍ତି।
ଏଇ, ଆର୍ଯ୍ୟା ମା ନୁହେଁ। Call me Arya madam. Call me Arya madam.
Arya, ଭଲ ଭାବରେ କଥା କୁହ। ଭୁଲି ଯାଅନି ଯେ ସିଏ ମୋର ଶ୍ୱଶୁର ହେବେ।
ହେଇଥାଇ ପାରନ୍ତି ସଙ୍ଗୀତ, ହେଇଥାଇ ପାରନ୍ତି ସେ ତମର ଶ୍ୱଶୁର, କିନ୍ତୁ ଅଲ୍ଟିମେଟଲି ଢୋଲିଆ ନା। କିନ୍ତୁ ଆମମାନଙ୍କ ପାଖରେ ତାଙ୍କ ପାଇଁ କୌଣସି ରେସ୍ପେକ୍ଟ ନାହିଁ, ବୁଝିଗଲ ତ?
ଆର୍ଯ୍ୟ, ଏ ଘରେ ଯଦି ଗଙ୍ଗାର ରେସ୍ପେକ୍ଟ ନ ରୁହେ, ତାହେଲେ କିନ୍ତୁ ତମର ବି ରେସ୍ପେକ୍ଟ ନାହିଁ। Just get out.
ଆପଣ ଏଇ କଥା କହୁଛନ୍ତି?
ଭାଇ, ଭାଇ, ତମେ ଏମିତି ତାଙ୍କୁ କୁହନି। କାହିଁକି ଏମିତି ସମସ୍ତଙ୍କ ଆଗରେ କହୁଛ? ଆଚ୍ଛା, ସିଏ ତ ଘରର ବୋହୂ, ତାଙ୍କର ତ ପୁଣି ସମ୍ମାନ ଅଛି। ଆଉ ତା ଛଡା ସମସ୍ତଙ୍କ ପାଇଁ ଏତେ ଖଟି ଖାଟି ସେ ରୋଷେଇ କରିଛନ୍ତି।
ହଁ, ସେଇଟା ତ ସତ କଥା, କେବଳ ବିଲ୍ଟା ଫୋପାଡ଼ିବାକୁ ଭୁଲି ଯାଇଛି।
ଯମୁନା,
ଆର୍ଯ୍ୟା, ଅନଲାଇନରୁ ଖାଇବା ଅର୍ଡର କରିଛ, ଆଉ ପୁଣି ସେ ପ୍ୟାକେଟଟା ଭୁଲରେ ପଛପଟେ ଅଗଣାରେ ଫୋପାଡ଼ିଛ। ସେ ଚକଚକିଆ ପ୍ୟାକେଟ ଗୁଡ଼ା ଦେଖି ରାମୁ କାକା ମତେ କହିଲେ ଯେ ଦେଖ ତ ଭାଉଜ, ବାହାରେ କଣ ପଡ଼ିଛି। ଦେଖିଲା ବେଳକୁ ସିଲଭର ଫଏଲରେ ବିଲ୍ଟା ପଡ଼ିଛି। ବିଲ୍ଟା ଫୋପାଡ଼ିବାକୁ ଭୁଲିଗଲ ଆର୍ଯ୍ୟା? କୌଣସି ଗୋଟେ ଅନଲାଇନ ଆପ୍ରୁ ଖାଇବା ଗୁଡ଼ା ଅର୍ଡର କରିଛ। ବଡ଼ ରେଷ୍ଟୁରାଣ୍ଟରୁ ଖାଇବା ଗୁଡ଼ା ଆସିଛି। କଣ କଣ ଆସିଛି ଦେଖି? ଡାଲ ଫ୍ରାଏ, ଆଳୁ ଫ୍ରାଏ, ଆଳୁ କଷା ଆଉ ମଟନ କଷା, ସାଲାଡ। ବାহ, ବଢିଆ ଖାଇବା ତ। ଆର୍ଯ୍ୟା, ଲୋକଙ୍କୁ ଠକିବାଟା ଭଲରେ ଜାଣିଛ ତମେ। ଆଜି ମୋ ଶ୍ୱଶୁରଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ତମକୁ ମାରି ମାରି ସିଧା କରିଦେଇଥାନ୍ତି ପୁରା। ଏମିତି ଲୋକଙ୍କୁ ଠକିବନି ଆର୍ଯ୍ୟା, କେବେ ବି ଠକିବନି, କୌଣସି ଦିନ ବି ନୁହଁ। ନ ପାରିଲେ ମୁଣ୍ଡ ନୁଆଇକି ରୁହ, ଶିଖିନିଅ। ଶିଖିବା କୌଣସି ଅପରାଧ ନୁହଁ, ଆଉ ଶିଖିବାର କୌଣସି ବୟସ ନଥାଏ ଆର୍ଯ୍ୟା। ଯେ ଏଇ ରାୟ ପରିବାର ସମ୍ପର୍କରେ ତମେ କିଛି କହିବ, ତେଣୁ ଏକଦମ ଚୁପ୍, ଆଉ ପଦେ ହେଲେ ବି କିଛି କହିବନି। ବହୁତ କଥା କହିଲ ତମେ, ବହୁତ କଥା କହିଲ। ଆସ, ମୂଳ ମଞ୍ଚକୁ ଆସ, ପ୍ରତିଯୋଗିତା ମଞ୍ଚକୁ ଆସ, ମେଗା ଫାଇନାଲକୁ ଆସ। ଦେଖା ହବ ତମ ସାଙ୍ଗରେ। ମୁଁ ବି ଦେଖିବି ତମେ ତମ ଗୁରୁଙ୍କ ଠାରୁ କେତେ ପରିମାଣରେ ଶିକ୍ଷା ଗ୍ରହଣ କରିପାରିଛ, ଆଉ ମୁଁ ବି ଦେଖିବି ଯେ ମୁଁ ଠିକ କେତେ ବଡ଼ ବଜାଳି। ଦେଖିବାକୁ ହବ ଆମକୁ, ମୁହାଁମୁହିଁ ଲଢ଼େଇ କରିବାକୁ ହବ ଆମକୁ। ଚାଲି ଆସ ତାଥୋଇ, ଆମେ ମୁହାଁମୁହିଁ ଛିଡ଼ା ହବା, ତାପରେ ହେଇଯାଉ ଆମର ଗୋଟେ ବାଜି।
ହଁ, ହେଇଯାଉ, ମୁଁ ଆସୁଛି। ତମେ ପହଞ୍ଚି ପାରିଲେ ସିନା ଯମୁନା, ତମେ ପହଞ୍ଚି ପାରିବନି।